ବୁଢ଼ାରାଜା ଅଞ୍ଚଳରେ ଘଟିଥିବା ହତ୍ୟାକାଣ୍ଡ ଆକ୍ରମଣ ଘଟଣାର ପୁରା ରିପୋର୍ଟ ଆପଣ ଦେଖୁଥିଲେ। ତେବେ ପୁଣି ଥରେ ଫେରିବା ସେ ପୁରୁଣା ଖବରକୁ। ପତ୍ନୀକୁ ହତ୍ୟା କରିଥିବା ଅଭିଯୋଗରେ ସ୍ୱାମୀ ଗିରଫ। କୋଲକାତାରେ ମୃତ୍ୟୁବରଣ କରିଥିବା ପତ୍ନୀ ଅନିତା ରାଣୀଙ୍କ ମୃତଦେହକୁ ନିଜ ଗାଁ କେନ୍ଦ୍ରାପଡ଼ା ଇଟିପୁର ଆଣି ଶବ ସଂସ୍କାର ପାଇଁ ଉଦ୍ୟମ କରୁଥିବା ବେଳେ ପୋଲିସ ସ୍ୱାମୀ ସ୍ମୃତିରଞ୍ଜନ ବେହେରାଙ୍କୁ ଗିରଫ କରିଛି। ଏଥିସହ ମୃତଦେହ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଛି। କେଉଁ କାରଣରୁ ଅନିତାଙ୍କ ମୃତ୍ୟୁ ହୋଇଛି, ତାର ତଦନ୍ତ ମଧ୍ୟ ଜାରି ରଖିଛି ପୋଲିସ। କେନ୍ଦ୍ରାପଡ଼ା ଇଟିପୁର ଗାଁର ସ୍ମୃତିରଞ୍ଜନ ବେହେରା ପତ୍ନୀ ଅନିତା ରାଣୀ ଏବଂ ଦୁଇ ପିଲାଙ୍କ ସହ କୋଲକାତାରେ ରହୁଥିଲେ। ଗଲା 13 ତାରିଖ ଦିନ ହଠାତ୍ ଅନିତାଙ୍କ ମୃତ୍ୟୁ ହେଉଛି। ସ୍ୱାମୀ ସ୍ମୃତିରଞ୍ଜନ ଏକ ପିକଅପ୍ ଭ୍ୟାନ୍ରେ ପତ୍ନୀର ମୃତଦେହକୁ ଗାଁକୁ ଆଣି ଶବ ସଂସ୍କାର କରିବାକୁ ଉଦ୍ୟମ କରୁଛନ୍ତି। ଠିକ୍ ଏତିକି ବେଳେ ଥାନାରେ ପହଞ୍ଚୁଛନ୍ତି ଅନିତାଙ୍କ ପରିବାର, ଆଉ ଅନିତାଙ୍କୁ ତାଙ୍କ ସ୍ୱାମୀ ହତ୍ୟା କରିଥିବାର ଅଭିଯୋଗ କରୁଛନ୍ତି।
ସ୍ମୃତିରଞ୍ଜନ ବେହେରା ତାଙ୍କର ଘର ପରିବାର ଟର୍ଚର କରିକି କଲିକତା ରହୁଥିଲେ, ଆଉ ମାରି ଦେଇଛନ୍ତି। 12 ତାରିଖ ଦିନ ରାତି 11:30 ବେଳେ କଥା ହେଇଛୁ ଠିକ୍। 13 ତାରିଖ ଦିନ ସକାଳୁ ଫୋନ୍ କଲା, ବେହୋସ ହେଇଛି, ଜ୍ୱର ହେଇଯାଇଛି, କଥା କହିପାରୁନି। 11:30 ଜଣ ସାର୍ ଇଏ ହେଲା ତ କଥା କହିପାରୁନାହାନ୍ତି କହିଲେ। ପୁଣି ବିନା ଟେଷ୍ଟ ଇଞ୍ଜେକ୍ସନ୍ ଦେଇଛନ୍ତି, ମାନେ ଯେଉଁ ପ୍ରକାର ବିଷାକ୍ତ ଇଞ୍ଜେକ୍ସନ୍ ଦେଇକି ଯେମିତି ହଉ ମାରି ଦେଇଛନ୍ତି।
ପରିବାର ଲୋକଙ୍କ ଅଭିଯୋଗ ପରେ ଇଟିପୁର ଗାଁରେ ପହଞ୍ଚୁଛି ନିକିରାଇ ପୋଲିସ, ଆଉ ମୃତଦେହକୁ ଜବତ କରିବା ସହ ପୋଷ୍ଟମର୍ଟମ ପାଇଁ ପଠାଉଛି। ଏଥିସହ ଅନିତାଙ୍କ ସ୍ୱାମୀ ସ୍ମୃତିରଞ୍ଜନକୁ ଗିରଫ କରୁଛି ପୋଲିସ।
ଡେଡ୍ ବଡି ଆମେ ପୋଷ୍ଟମର୍ଟମ ପାଇଁ ପଠାଉଛୁ କେନ୍ଦ୍ରାପଡ଼ା ହସ୍ପିଟାଲ ଏବଂ ତଦନ୍ତ ଚାଲୁ ରହିଛି। ଆକ୍ୟୁଜ୍ଡ ହଜବେଣ୍ଡ ସ୍ମୃତିରଞ୍ଜନ ବେହେରାକୁ ଆମେ ଗିରଫ କରିଛୁ। ଆସନ୍ତାକାଲି ତାକୁ ଆମେ କୋର୍ଟ ଚାଲାଣ କରିବୁ।
ପରିବାର ଲୋକଙ୍କ ଅଭିଯୋଗ ହେଲା, ଦୀର୍ଘ ଦିନ ଧରି ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମନୋମାଳିନ୍ୟ ଲାଗି ରହିଥିଲା। ଏମିତିକି ଉଭୟଙ୍କ ଭିତରେ ସବୁବେଳେ ପାଟିତୁଣ୍ଡ ହେଉଥିବାରୁ ଅନିତାଙ୍କ 8 ବର୍ଷର ବଡ଼ ପୁଅ କିଛି ଦିନ ହେଲା ମାମୁଁ ଘରେ ଆସି ରହୁଥିଲା। କିଛି କାରଣ ନଥାଇ ହଠାତ୍ ଅନିତାଙ୍କ କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା, ତାକୁ ନେଇ ସନ୍ଦେହରେ ପରିବାର ଲୋକେ। ଏବେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ସେସବୁ ସନ୍ଦେହ ଉପରୁ ପରଦା ହଟାଇ ପାରିବ ପୋଲିସ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ପ୍ରଦୀପ ସାହୁଙ୍କ ସହ ମାତୃଦତ୍ତା ମହାନ୍ତି, ନ୍ୟୁଜ୍ 7। ବାତ୍ୟା ପ୍ରଭାବରେ ପ୍ରବଳ ବର୍ଷିଲା, ଫଳରେ ବାଲେଶ୍ୱର।